ସମବାୟ କର୍ମଚାରୀ ମହାମଞ୍ଚର କାର୍ଯ୍ୟକାରୀ ସଭାପତି ଘନଶ୍ୟାମ ଜେନା।
କ'ଣ କହିବେ, ଆଜି ପ୍ରତିବାଦ କ'ଣ ପାଇଁ ଆପଣ କରିଛନ୍ତି, କ'ଣ ପାଇଁ?
ଏହି ପ୍ରତିବାଦ ସଭା ଆଗରୁ ବହୁତ ଦିନ ହେବ, ବିଗତ 10 ବର୍ଷ 15 ବର୍ଷ ଧରିକି ପ୍ରତିବାଦ ସଭା ଚାଲିଛି। ଚାଲିବା ଭିତରେ ଏଥିରେ କିଛି ଫଳପ୍ରଦ ହେଇନି। ବର୍ତ୍ତମାନ ଏକ ନୂଆ ସରକାର ଆବିର୍ଭାବ ହେଇଛନ୍ତି ଏବଂ ଆମର ଗୋଟିଏ ଦାବି, ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେ ରାଜ୍ୟ ସରକାରଙ୍କର ସପ୍ତମ ବେତନ ହାରରେ ପ୍ରତ୍ୟେକ ସମବାୟର ଯେଉଁ ସମିତି କର୍ମଚାରୀ, ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କର କର୍ମଚାରୀ ଭାବରେ ଘୋଷଣା କରି ସପ୍ତମ ହାରରେ ଦରମା ଦେବା ପାଇଁ ବଜେଟରେ ସ୍ୱତନ୍ତ୍ର ଭାବରେ କର୍ମଚାରୀମାନଙ୍କ ପାଇଁ ବଜେଟ୍ ସ୍ଥାପନ କରି ଆମକୁ ଦରମା ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏଥିରେ ଯଦି ବ୍ୟତିକ୍ରମ କରନ୍ତି, ଆମେ ଗୋଟିଏ ଦିନ ପାଇଁ ଆଜି ଧର୍ମଘଟ କରିଛୁ ଏବଂ ତାଙ୍କୁ ମଧ୍ୟ ପୂର୍ବରୁ ଜଣାଇ ଦିଆଯାଇଛି। ଆଜି ଯଦି ଆମେ ଆଲୋଚନା ଚକ୍ରକୁ ଯାଉ, ଏ କଥା ମଧ୍ୟ ତାଙ୍କୁ ଜଣାଇବୁ। ଯଦି ବିଫଳ ହେବୁ, ବିଗତ ଦିନରେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ମୋ ନାଁ ନିରଞ୍ଜନ ସାହୁ, ମୁଁ କାର୍ଯ୍ୟକାରୀ ସଭାପତି, ଓଡିଶା ସମବାୟ ସମିତି ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚ। ଆଜିକାର ଧାରଣା ଏଟା ନୂଆ ନୁହେଁ ଆଜ୍ଞା, ଏଟା ଆମର ବହୁ ଦିନରୁ ଚାଲି ଆସିଛି। କେବଳ ଦୁଇଟା ପଏଣ୍ଟ, ସମସ୍ତ କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବେ ଆଉ ରାଜ୍ୟ ସରକାର ସମବାୟ ସମିତି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଦେବେ। 1000 କୋଟି ଟଙ୍କା ବଜେଟ୍ ଆମେ ମାଗିଛୁ। ଏଇଟା କିନ୍ତୁ ନୂଆ ବିଚିତ୍ର କଥା, ବହୁତ ଦିନ ଏଟା ଆମର ଚାଲି ଆସିছে ଦୀର୍ଘ ଆର ଗଭର୍ଣ୍ଣମେଣ୍ଟ ପାଖରୁ ଏ ଗଭର୍ଣ୍ଣମେଣ୍ଟ ପାଖରେ ଆରମ୍ଭ ହେଉଛି ବର୍ତ୍ତମାନ। କେବଳ ଆମର ଗୋଟିଏ କଥା କହିବା କଥା ହେଉଛି, ସମସ୍ତ କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବାରେ କୌଣସି ଅସୁବିଧା ନାହିଁ, ଆଉ ସମବାୟ ସମିତି କର୍ମଚାରୀଙ୍କୁ ଦରମା ଦେବାର ଅର୍ଥର କୌଣସି ଅସୁବିଧା ନାହିଁ। କେବଳ ଅସୁବିଧା ରହିଛି ଇଚ୍ଛା ଶକ୍ତି, କେବଳ ଅସୁବିଧା ରହୁଛି ଯେ କିଛି ଅମଲାଙ୍କର କିଛି କୂଟ ଚକ୍ରାନ୍ତ। କିନ୍ତୁ ଏହାଦ୍ୱାରା ସମବାୟ ସମିତି କର୍ମଚାରୀମାନଙ୍କର ଦିନକୁ ଦିନ ଉତ୍କ୍ଷିପ୍ତ ହେବାର ମନୋଭାବ ଆସୁଛି। ସେମାନେ ଦିନ ରାତି ସବୁ କାମ କରୁଛନ୍ତି, ସରକାରଙ୍କ ସବୁ କାର୍ଯ୍ୟ ସେମାନେ କରୁଛନ୍ତି, କୌଣସି କାର୍ଯ୍ୟରେ ତାଙ୍କର ଅବହେଳା ନାହିଁ। ମାନେ ଋଣ ଦେବା ପାଖରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାପରେ ସବସିଡି, ଯେତେ ଯାହା କାମ ସରକାର ଦଉଛନ୍ତି ଆମେ କରୁଛୁ। ଆଉ ସରକାରୀ ହେବାର ଅସୁବିଧା କେଉଁଠି ଆପଣ? ଆମେ ମାତ୍ର ମାଗିଛୁ ସମସ୍ତ କର୍ମଚାରୀଙ୍କୁ ସରକାରୀ କ୍ୟାଡରଭୁକ୍ତ କର ଆଉ ଦରମାଟା ରାଜ୍ୟ ସରକାର ବହନ କର। ସମବାୟ ବିଭାଗରେ ଅର୍ଥର ଅଭାବ ନାହିଁ ଏ କର୍ମଚାରୀଙ୍କୁ ଦେବା ପାଇଁ, କେବଳ ଇଚ୍ଛା ଶକ୍ତିର ଅଭାବ। ସେଇଥିପାଇଁ ଆନ୍ଦୋଳନ ଆଜ୍ଞା। ଆନ୍ଦୋଳନଟା ଆଜି ଗୋଟାଏ ଦିନ ଆମେ କରିଛୁ ଆରମ୍ଭ। କମିଂ ଆନ୍ଦୋଳନଟା ଆମର ଶୀତକାଳୀନ ଅଧିବେଶନ କରିଛି। ନୂଆ ସରକାର ଆସିଛନ୍ତି, ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ, ସମବାୟ ମନ୍ତ୍ରୀକୁ, ସବୁ ଅଧିକାରୀକୁ ଜଣାଇ ସାରିଛୁ। ତେଣୁ ଆମେ ଆଶାବାଦୀ ଅଛୁ, ମୁଖ୍ୟମନ୍ତ୍ରୀ ଜଣେ ଦରଦୀ, ବିଭାଗର ସମବାୟ ସମସ୍ତ କର୍ମଚାରୀମାନଙ୍କର କିଛି ପରିବର୍ତ୍ତନ ତାଙ୍କରି ସମୟରେ ହେବ ବୋଲି ଆମେ ଆଶାବାଦୀ ଅଛୁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମ ସହିତ ଗୋଟେ ଆଲୋଚନାରେ ବସନ୍ତୁ। ସମବାୟ ସମିତି କର୍ମଚାରୀଙ୍କୁ ଦରମା ଦେବାର, ଅର୍ଥ ଦେବାର ଅଭାବ ନାହିଁ ସମବାୟ ବିଭାଗରେ, କେବଳ ଇଚ୍ଛା ଶକ୍ତି ଅଭାବ।
କାର୍ଯ୍ୟକାରୀ ସଭାପତି, ଓଡିଶା ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚ।
ସାର୍, କ'ଣ ପାଇଁ ଆଜି ଆପଣ ଧାରଣା ତଳେ ଆସି କ'ଣ ପାଇଁ ରାଲି?
ଆମେ ଓଡ଼ିଶାରେ 2708 ଗୋଟି ପ୍ୟାକ୍ସ ଆଉ ଲ୍ୟାମ୍ପସର କର୍ମଚାରୀମାନେ ରାଜ୍ୟ ସରକାରଙ୍କ ପାଖେ ବାରମ୍ବାର ଦାବି କରୁଛୁ ଯେ ଆମକୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ରାଜ୍ୟ ସରକାରଙ୍କ ବଜେଟରେ 1000 କୋଟି ଟଙ୍କାର ବ୍ୟବସ୍ଥା କର୍ମଚାରୀମାନଙ୍କ ଦରମା ପାଇଁ କରାଯାଉ। ଏହାର କାରଣ, ଆମେ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ସମସ୍ତ ଜନହିତକର କାର୍ଯ୍ୟ କରୁଛୁ। ଆମେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଧାନ ବିକ୍ରି, ଋଣ ଲଗାଣ, ସାର ବିକ୍ରି, କୀଟନାଶକ ଔଷଧ ବିକ୍ରି, PDS ଇତ୍ୟାଦି ସରକାର ଯେତେ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି, ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ବଗେରା, ଏ ସମସ୍ତକୁ ଏହି ସମିତିରେ କାର୍ଯ୍ୟ କରୁଥିବା 12,000 କର୍ମଚାରୀ ସେମାନେ ଏହାକୁ ସୁଚାରୁ ରୂପେ ପ୍ରତିପାଦନ କରି ସରକାରଙ୍କ କାର୍ଯ୍ୟକୁ ସଫଳ କରୁଛନ୍ତି, ଯାହାଦ୍ୱାରା ପୂର୍ବରୁ ରାଜ୍ୟ ସରକାର ବାରମ୍ବାର 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆମର ସମବାୟ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମେ ଆମ କର୍ମଚାରୀମାନେ ଦରମା ପାଉନାହାନ୍ତି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀମାନେ ଲକ୍ଷାଧିକ ଟଙ୍କା ଦରମା ପାଉଥିବା ବେଳେ ଆମ କର୍ମଚାରୀମାନେ ସାଧାରଣ ଦରମା ବି ପାଉନାହାନ୍ତି। ତେଣୁକରି ଆମକୁ ସପ୍ତମ ବେତନ କମିଶନ ଦିଆଯାଉ। କରୋନାରେ ଆମର 14 ଜଣ କର୍ମଚାରୀ ମୃତ୍ୟୁବରଣ କଲେ, ସରକାର ତା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ବର୍ତ୍ତମାନ ପୁରୀ ବ୍ୟାଙ୍କର ଜଣେ କର୍ମଚାରୀ ସମ୍ପାଦକ ଭାଇ ଆମର ଅତି ଗରିବ, ସିଏ ମୃତ୍ୟୁବରଣ କଲେ। ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ରିହାବିଲିଟେସନ ସ୍କିମ୍ରେ ଯେତେ କର୍ମଚାରୀଙ୍କର ମାନେ ମୃତ୍ୟୁବରଣ କରିବେ, ତାଙ୍କର ଉତ୍ତରାଧିକାରୀ ମାନଙ୍କୁ ଚାକିରି ତୁରନ୍ତ 10 ଦିନ ଭିତରେ ଦିଆଯାଉ, ଦଶାହ କାର୍ଯ୍ୟ ଭିତରେ।
ଆଜ୍ଞା, ଆପଣ ଦାବିପତ୍ର ଦେଇଥିଲେ ସରକାରଙ୍କୁ?
ଆମେ ସରକାରଙ୍କୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଦେଇଛୁ। କାଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଅଫିସରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ତମର ଆଲୋଚନା ଚାଲିଛି ଏବଂ ଇଏ ଆଲୋଚନା ନିଶ୍ଚୟ ଫଳପ୍ରଦ ହେବ, ଆପଣମାନେ ବିଶ୍ୱାସ ରଖନ୍ତୁ।
ଯଦି ମନ୍ତ୍ରୀ କହିଲେ ଫଳପ୍ରଦ ହବ, ଆପଣ ତାହେଲେ
ନାଇଁ, ଆମେ ମନ୍ତ୍ରୀଙ୍କୁ କହିଲୁ ଯେ ଆମକୁ ଗୋଟେ ଲିଖିତ ପ୍ରୋସିଡିଂ ଏବଂ ଅର୍ଡର ଦିଆଯାଉ। ଆପଣ ଏଇଟା ତୁଣ୍ଡରେ କହିଲେ, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ବା ଗୋଟେ ଅର୍ଡର ଦିଆଯାଉ ଯେ ଆମ କାର୍ଯ୍ୟ ଆଗେଇ ଚାଲିଛି ବୋଲି। ଆମେ ତେଣୁକରି ଶାନ୍ତିପୂର୍ଣ୍ଣ ଧାରଣା ବର୍ତ୍ତମାନ ଏଠି କରୁଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଦାବି ଯଦି ଆମର ପୂରଣ ନ ହୁଏ, ତାହେଲେ ଆମ ପାଖରେ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଚାଲିଛି, ଆମେ ତାକୁ ବନ୍ଦ କରିବୁ।